ବାବୁରେ, ଘର କୋଉ କାଳେ ମଶାଣି ହେଲାଣି?
ହଁ, ଘର କଣ ମଶାଣି ହୁଏ?
ନାଇଁ ନାଇଁ, ଆଉ
ନା ନା, ଘରଟା ସବୁବେଳେ ଛାତର ହୁଏ।
ଦକ୍ଷିଣୀ, ଘର କେତେଟା?
ଆଜ୍ଞା। ଘର ସାରେ ମୋର ତିନିଟା।
ତିନିଟା।
ହଁ।
କାହିଁକି
ମଲା, ମୋ ଘଇତା ରହିବ, ମୁଁ ରହିବି, ମୋ ପିଲା ରହିବେ ଆଉ।
ଘର ତିନିଟା?
ଆଚ୍ଛା।
ନାଇଁ ବାପା, ମଶାଣି କେତେଟା?
ଆଜ୍ଞା। ମଶାଣି ମୋର ଯୋଡ଼ିଏ।
ଯୋଡ଼ିଏ?
ହଁ।
କୋଉଠି?
ମୋ ବୋପା ଘରେ ଗୋଟେ, ମୋ ଶାଶୁ ଘରେ ଗୋଟେ।
ନାଇଁ ରେ ବାପା, ସବୁ ଭୁଲ କହିଲ।
ଆଉ କାହିଁକି?
ଗୁରୁଦେବ ବାପା କହିବା ପାଇଁ ଗଲେ।
କଣ କହିଲେ?
କଣ?
ବାପା, ସମସ୍ତଙ୍କର ଘର ପାଞ୍ଚ, ସମସ୍ତଙ୍କର ମଶାଣି ପାଞ୍ଚ।
ପାଞ୍ଚ।
ହେଇଠି ସାରଙ୍କର ମୁଣ୍ଡ ବାଇଆ ହେଇଗଲାଣି।
କାହିଁକି?
ଯୋଡ଼େ ପ୍ରୋଗ୍ରାମ କରିସାରିଲାଣି ତ, ସେଥିପାଇଁ ବାଇଆ ହେଇଗଲାଣି।
ହଁ,
ବାପା, ସମସ୍ତଙ୍କର ମଶାଣି ପାଞ୍ଚ।
ପାଞ୍ଚ।
କେମିତି?
କେମିତି ବାପା ମଶାଣି ପାଞ୍ଚ?
କେମିତି?
କେମିତି?
ଆରେ ବାପା, ସାହୁ ମହାଜନ କଲୁ, କିଛି ବାପା ସରକାରଙ୍କର ସାହାଯ୍ୟ ପାଇଲୁ, ଘରଟିଏ ବାପା କଲୁ, ଘର ବାପା ରଙ୍ଗ କଲୁ, ଦି ମହଲା କୋଠା କରିଦେଲୁ।
ହଁ, ପାଇଲି। ଆଚ୍ଛା, କରିଲି।
ନାଇଁ, ସେ ଘର ମଶାଣି ହେଲା କେମିତି?
କେମିତି?
ବୋଲା, ଯେଉଁ ଗୃହେ ବିପ୍ରଙ୍କର ପାଦ ନ ପଡ଼ିଛି ଭଲାରେ ଭଲା,
ପାଦ ନ ପଡ଼ିଛି,
ସେ ଘର ମଶାଣି ବୋଲି ଶାସ୍ତ୍ର ହିଁ। ଆଜ୍ଞା, ଯେଉଁ ଗୃହେ ହୋମ ଯଜ୍ଞ ଦିନେ ନ ହୋଇଛି
ଭଲରେ ଭଲ ଦିନେ ନ ହୋଇଛି,
ସେ ଘର ମଶାଣି ବୋଲି ଶାସ୍ତ୍ର ହିଁ। ଦକ୍ଷିଣୀ।
ଆଜ୍ଞା।
ବାପା, ଦି ମହଲା କୋଠା କରିଛୁ, ଯଦି ବ୍ରାହ୍ମଣଙ୍କର ପାଦ ନ ପଡ଼ିଛି ସେ ଘର ହଉଛି ମଶାଣି।
କରିଛି। ଆଚ୍ଛା,
ମଶାଣି।
ଯଦି ହୋମ ଯଜ୍ଞ ନ ହେଇଛି ସେ ଘର ମଶାଣି।
ଆଚ୍ଛା, ମଶାଣି।
ହେ ବାପା, ବୋଲା, ଯେ ଗୃହେ ପଢା ନ ହୁଏ ଭାଇନା ଗୀତା ଭାଗବତରେ ଭଲା,
ଆଜ୍ଞା, ଗୀତା ଭାଗବତ,
ଆଜ୍ଞା, ସେ ଘର ମଶାଣି ଏହା ନିରାଟ ଦେଶ।
ଯେ ସତ୍ୟ।
ଆରେ ଯେଉଁ ଗୃହେ ପିତା ମାତା ପାଆନ୍ତି କଷଣରେ ଭଲା,
ପାନ୍ତି କଷଣ,
ଆରେ ସେ ଘର ମଶାଣି ଏବେ ରଖ ଦେଇ।
ମନ।
ବାବୁରେ, ଏଣେ ବାପା ଘଟଣାଟି ହୋଇଛି କଣ?
କଣ ହୋଇଛି?
ନାଇଁ, ଯୋଉ ଘରେ ବାପ ମା ନିର୍ଯାତନା ପାଉଛନ୍ତି ସେ ଘର ହେଲା ମଶାଣି।
ଆଚ୍ଛା, ମଶାଣି।
ଘର କରି ଯଦି ଗୀତା ଭାଗବତ ଟିକେ ଘରେ ନ ପଢା ହଉଛି ସେ ଘର ବାପା ମଶାଣି।
ମଶାଣି।
ଚାରିଟା ମଶାଣି ଗଲା, ଆଉ ଗୋଟିଏ ମଶାଣି ବାପା ହେଇଛି କଣ?
କଣ?
ଆରେ ଯେଉଁ ଗୃହେ ସାନମାନେ ବଡ଼ଙ୍କୁ ଯେ ନ ଦିଏ ସମ୍ମାନ ଭଲା ଭଲା,
ନଦିଏ ସମାନ,
ସେ ଘର ମଶାଣି ଏବେ ରଖ ଦେଇ। ସଜନ ମଣ୍ଡଳୀ ରକ୍ଷ ଦେବେ।
ଆଚ୍ଛା,
ବାପା, ସ୍ୟା ଗଲା, ମ ଗଲା, ଘ ଗଲା,
ବେଶ, ଆଚ୍ଛା,
ଘ ଗଲା।
ନଅଟା ବାପା ଥାଉ
ଆଚ୍ଛା।
ଆଜ୍ଞା, ଥାଉ।
ଏବଂ ଘର ପାଞ୍ଚଟା ମଧ୍ୟ ଥାଉ। ବାବୁରେ,
ଆଜ୍ଞା।
ଆଜ୍ଞା, ବେଶ,
ଆରମ୍ଭ କରିବା। ବାପା, ବିଷୟ ହେଲା ମଲ୍ଲିକା ଅର୍ଜୁନ।
ମଲ୍ଲିକା ଅର୍ଜୁନ।
ବାପା, ହେଇଛି କଣ?
କଣ ହୋଇଛି?
ଭାଇନା, ମଣିଭଦ୍ରା ପାହାଡ଼ର ତଳେ ତୁଙ୍ଗଭଦ୍ରାରେ ଭଲା, ତଳେ ତୁଙ୍ଗ
ଭଦ୍ରା,
ଇଆଡ଼େ କଳ କଳ ନାଦେ ନଦୀ ବହୁତି ସର୍ବଦା। ଆରେ ତାକୁଳେ ନିବିଡ଼ ବନ ଶାଳ ପିଆ ଶାଳରେ ଭଲା,
ଶାଳ ପ୍ରିୟ ଶାଳ,
ଇଆଡ଼େ ଲତାରେ ଆବୃତ ରଶ୍ମି ନ ପଡ଼େ ସୂର୍ଯ୍ୟ। ପଣ୍ଡିତ ସମାଜ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଆଜ୍ଞା, ମଣିଭଦ୍ରା ପାହାଡ଼ ତଳେ ତୁଙ୍ଗଭଦ୍ରା ନଦୀ କଳ କଳ ନାଦରେ ବହି ଚାଲୁଛି।
ବେ। ଆଚ୍ଛା।
ତା କୂଳେ ରହିଛି ଆଜ୍ଞା ନିବିଡ଼ ବନ।
ବନ।
ବାପା, ହେଇଛି କଣ?
କଣ ହୋଇଛି?
ଭାଇନା, ସେହି ଅରଣ୍ୟରେ ଘର
ଆଜି ସେଇ ଅରଣ୍ୟରେ ଘର
କରି ରହିଥାନ୍ତି କନ୍ଧ ଆଦି ବନଚରରେ, ଆଦି ବନଚରରେ
କନ୍ଧ ସାନ୍ତାଳ ଆଦି ବନ ଚୋରା।
କରି ନିର୍ମାଣ ଶାଖା ପତ୍ରର ଆଦି।
ଆଦି ବନ ଚୋରା।
ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଏ ମଣିଭଦ୍ରା ପାହାଡ଼ କୂଳରେ ତୁଙ୍ଗଭଦ୍ରା ନଦୀ, ନିବିଡ଼ ବନ।
ବେ। ଆଚ୍ଛା। ବେ।
ଏଇ ବନ ମଧ୍ୟରେ ଶବର, କନ୍ଧ, ସାନ୍ତଳା ଆଦି ବସବାସ କରି ଅଛନ୍ତି।
ଆଚ୍ଛା। ଅଛନ୍ତି।
ଏଟା ହେଇଛି କଣ?
କଣ ହୋଇଛି?
କଲା ଶତାୟୁ ନାମେ ଶବର।
ଆଜି ଶତାୟୁ ନାମେ ଶବର।
ତାଙ୍କର ନୃପତି ଦୟା ପରଜା ପାଳନ୍ତି ରେ, ପରଜା ପାଳନ୍ତି ରେ, ପର
ସାଗର। ପାଳନ୍ତେ।
ପରାୟ ସେ ଏବେ ଆଉ ନିରନ୍ତରରେ ପର
ପାଳନ୍ତେ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଲକ୍ଷ୍ୟ ଦେବେ।
ଆଚ୍ଛା।
ଏ ଯୋଉ କନ୍ଧ, ସାନ୍ତାଳ, ଶବର ଆଦି ବନରେ ବସବାସ କରି ରହିଛନ୍ତି, ଶତାୟୁ ନାମକ ଜଣେ ଶବର, ସେ ସମସ୍ତଙ୍କର ରାଜା ବା ମୁଖ୍ୟ ଅଟେ। ସେ ସମସ୍ତଙ୍କୁ ଆଜ୍ଞା ପୁତ୍ର ଭଳିଆ ପାଳନ କରୁଛନ୍ତି। ଆଜ୍ଞା, ସେ ସିନା ସମସ୍ତଙ୍କୁ ପାଳନ କରୁଛନ୍ତି, କିନ୍ତୁ ତାଙ୍କ ମନରେ ସୁଖ ନାହିଁ।
ଆଚ୍ଛା। କାହିଁକି?
ରାଜାଙ୍କ ନାମଟି ହଉଛି ଶତାୟୁ, ରାଣୀଙ୍କ ନାମଟି ହଉଛି ପଣ୍ଡିତେ ମାଳିନୀ।
ଆଚ୍ଛା। ମାଳିନୀ।
ଆଜ୍ଞା, ତାଙ୍କ ମନରେ ସୁଖ ନାହିଁ।
ନା, ନା।
କାହିଁକି ପଣ୍ଡିତେ ସୁଖ ନାହିଁ?
କାହିଁକି?
ବାପା, କୋଳରେ ପୁଅ କି ଝିଅ ଗୋଟିଏ ନାହିଁ।
ଗୋଟାଏ ନାହିଁ।
ସେଥିପାଇଁ ମନଟି ବାପା ଦୁଃଖ।
ଆଚ୍ଛା।
ଟୀକାକୁ ଭିତରେ ଗୋଟିଏ ପଦ ମନେ ପଡ଼ିଯାଉଛି।
କଣ ମନେ ପଇଲା?
କହିଲା, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ ଭଲାରେ।
ନିର୍ମଳ ନୁହେଁ।
ଅପୁତ୍ରିକ ନାରୀ ଆଜି ଡାଳ ଧରଇ ରେ ସେ ଡାଳ
ଛିଡ଼ି ପଡ଼େ।
ଏଣେ ଅପୁତ୍ରିକ ନାରୀ